ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଘନ କୁହୁଡ଼ିର ପ୍ରଭାବ। ଭୁବନେଶ୍ୱରରୁ ବିମାନ ଚଳାଚଳ ବାଧାପ୍ରାପ୍ତ। ଦୁଇଟି ବିମାନ ବାତିଲ, ପାଞ୍ଚଟି ବିମାନ ବିଳମ୍ବ। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ପୁରା ବାତିଲ କରାଯାଇଛି। ସେହିଭଳି ବାରାଣସୀ, ବେଙ୍ଗାଲୁରୁ, ଦୁର୍ଗାପୁର, ହାଇଦ୍ରାବାଦ ଆଉ ଦିଲ୍ଲୀ ବିମାନ ବିଳମ୍ବ ହୋଇଛି। 7:30ରେ ଥିବା ଫ୍ଲାଇଟ୍ 10:30ରେ ଉଡ଼ାଣ ଭରିବ। ଆଉ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି ଯାତ୍ରୀ। ଯେହେତୁ ବିମାନ ବିଳମ୍ବ ହେଉଛି, କିଛିକୁ ବାତିଲ କରାଯାଇଛି, ତେଣୁ ବିମାନ ବନ୍ଦରରେ ବର୍ତ୍ତମାନ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି।
ରିଜନ୍ ତ ଆମକୁ କହିନାହାନ୍ତି କି କୁହୁଡ଼ି ପାଇଁ ହେଇଛି, କ'ଣ ପାଇଁ ହେଇଛି, ବଟ୍ ମୋତେ ବି ଲାଗୁଛି କୁହୁଡ଼ି ପାଇଁ ହେଇଛି। ଏବେ ସେଇଟା ଫାଷ୍ଟ 9:30 ହେଲା, 10ଟା ହେଲା, ଏବେ 10:30 ହେଇଯାଇଛି। ତ ଏବେ 10:30 ବେଳେ ଫ୍ଲାଇଟ୍ ଯିବ। ହଁ, SMS ଆସିଥିଲା। ହଁ, ଡିଲେ ପାଇଁ SMS ଆସିଥିଲା କି ତୁମ ଫ୍ଲାଇଟ୍ଟା, "Your flight has been delayed again." So ସେଇଟା SMS ଆସିଲା, ତ ଟିକେ ଲେଟ୍ରେ ଆସିଲି ଏଥିପାଇଁ, ନହେଲେ ସକାଳ 7:30 ବେଳେ ଥିଲା। ଯେମିତି ଚଳିବ, ସୁରକ୍ଷିତ ହେଲେ ବେଶୀ ଭଲ ମୋ ହିସାବରେ, କାହିଁକି ଏୟାରଲାଇନ୍ ଟିକେ ସେଫ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଟିକେ ଲେଟ୍ ହେଲେ ବି ଚଳିବ, ବଟ୍ ଆମେ ରିଜନ୍ କ୍ଲିୟର୍ କଟ୍ ଆମକୁ କହିଲେ ଆହୁରି ବଢ଼ିଆ ହେବ କି ହଁ, ଆମର ଡିଲେ ଅଛି କରିକି। ତ ଏଇଟା ଲେଟ୍ରେ ଆମକୁ ଏବେ ଯେମିତି ମୁଁ ଆସିଲି, ଏବେ 10:30 କହିଲା, ନହେଲେ ମୁଁ ଆଉ ଟିକେ ଲେଟ୍ ବାହାରିଥାନ୍ତି।
ଫ୍ଲାଇଟ୍ 7:45ରେ ଥିଲା। ତାପରେ 9:55 ଆଉ ଥରେ ମେସେଜ୍ ଆସିଲା। 9:55 ରେଡ଼ି ହେଲା ବେଳକୁ ଆଉ ଥରେ 10:35 ହେଇଛି। ଦେଖ ଆଗକୁ ଆହୁରି କ'ଣ ହେଉଛି, କ୍ୟାନସଲ୍ ନ ହଉ, ସେଇଟା ମେନ୍। ଡିଲେ ତ ହେଉଛି, କ୍ଲାଇମେଟ୍ ଇଏ। ସୁରକ୍ଷିତ ଯାତ୍ରା ତ ନିଶ୍ଚୟ। ଆମେ ସେ ଡିଲେ ପାଇଁ ଇଏ କହୁନୁ। ଯଦି ଫଗ୍ ପାଇଁ ଡିଲେ ଅଛି ତ ଦେନ୍ it's good, intimation ଠିକ୍ ଦେଇଛନ୍ତି କହିବା କଥା।
କେତେ ସମୟ ପୂର୍ବରୁ ଆପଣଙ୍କୁ ଜଣେଇଦେଲେ ଡିଲେ ଅଛି ବୋଲି?
ସେ ରାତିରେ ମେସେଜ୍ ଆସିଥିଲା। 7:45 ଯେଉଁ ଫ୍ଲାଇଟ୍ ଥିଲା, ରାତିରେ ମେସେଜ୍ ଆସିଥିଲା ଯେ ଆପଣଙ୍କର ଡିଲେ ହେବ କରିକି। ତ ଆମେ ଡିଲେକୁ ଏଗ୍ରି କଲୁ, ଓକେ ବୋଲି। ତ ଆଉଥରେ ଡିଲେ ହେଇଛି 10:35, ଏବେ ଜଷ୍ଟ ଗୋଟେ 1 ଆୱାର ପୂର୍ବରୁ। ଆଉ ଆମେ ତ ସବୁ ବୋର୍ଡ଼ିଂ କରିସାରିଛୁ, on check in, web check in ହେଇଯାଇଛି। ତ ଏବେ ତ ଆଉ କ୍ୟାନସଲ୍ କରିପାରିବୁନୁ, କିନ୍ତୁ wait for hope for the best.
Khordha Begunia ନିକଟ ବାମଡିହରେ ହାତୀପଲ। 2 ଦିନ ହେଲାଣି ଆସିଲେଣି 15 ଟିକିଆ ହାତୀପଲ। ରାତିରେ ଗାଁରେ ବୁଲୁଛନ୍ତି ଆଉ ଦିନରେ କାଜୁ ଜଙ୍ଗଲ ମୁହାଁ। ରାତି ହେଲେ ସ୍ଥାନୀୟ ଲୋକଙ୍କ ଭୟ ବଢୁଛି। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶରଧାପୁର, ବେଗୁନିଆ, ବାମଡିହ ଅଞ୍ଚଳରେ ହାତୀ ଆତଙ୍କ। ଖୋର୍ଦ୍ଧାର ହେଉଛି ବେଗୁନିଆ ଅଞ୍ଚଳରେ ବର୍ତ୍ତମାନ ହାତୀ ପଲ। ଆଉ ଏଇ ହାତୀ ପଲ 2 ଦିନ ହେଲା ଆସିଲେଣି। ଯେହେତୁ 15 ଟିକିଆ ହାତୀ ପଲ ବୁଲୁଛନ୍ତି, ତେଣୁ ଗାଁରେ ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି, କାହିଁକିନା ହାତୀ ପଲ ଆସିଛନ୍ତି ଆଉ ଗାଁର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ବଢୁଛି। ଆଉ ପୁରା ଯେଉଁ ହାତୀର ଗତିବିଧି କ'ଣ ରହିଛି, କୋଉ ଜାଗାକୁ ହାତୀ ପ୍ରବେଶ କରୁଛି, କୁଆଡ଼େ ବାହାରୁଛି, ସେ ସବୁ ଉପରେ ବନ ବିଭାଗ ଯଦିଓ ନଜର ରଖିଛି, କିନ୍ତୁ ତଥାପି ଗ୍ରାମବାସୀଙ୍କ ମନରେ ଭୟ ରହିଛି, ଆତଙ୍କ ରହିଛି, କାହିଁକିନା ଶରଧାପୁର, ବେଗୁନିଆ, ବାମଡିହ ଅଞ୍ଚଳ, ଏସବୁ ଅଞ୍ଚଳରେ ବର୍ତ୍ତମାନ ହାତୀର ଆତଙ୍କ ଦେଖାଦେଇଛି। ହାତୀ ପଲ ଯେହେତୁ 15 ଜଣିଆ ଏକା ସାଙ୍ଗରେ ଅଛନ୍ତି, ଫସଲ ନଷ୍ଟ ନେଇକି ମଧ୍ୟ ଭୟ ରହୁଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, 15 ଟିକିଆ ହାତୀପଲ ବେଶ 2 ଦିନ ହବ ଏମାନେ ଆତଙ୍କ ସୃଷ୍ଟି କରିଛନ୍ତି ଏବଂ ଉପଦ୍ରବ ମଧ୍ୟ ଜାରି ରଖିଛନ୍ତି। କେତେବେଳେ ରାସ୍ତା ଉପରକୁ ତ କେତେବେଳେ ଟ୍ରେନ ଲାଇନ ଉପରେ ଏମାନେ ଅତିକ୍ରମ କରୁଛନ୍ତି ଏବଂ ଗ୍ରାମବାସୀ, ଯୋଉ ଆଖପାଖର ଅଞ୍ଚଳର ଗ୍ରାମବାସୀ କୁହନ୍ତୁ ଏବଂ ତା ସହିତ ଯୋଉ ଚାଷୀମାନେ ଅଛନ୍ତି, ସେମାନେ ବିଶେଷ କରି ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଏମାନେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଯୋଉ ଧାନ ଗୁଡ଼ିକ ଅମଳ ହୋଇ ଘରେ ରହିଛି ତାକୁ ମଧ୍ୟ ଛାଡୁନାହାନ୍ତି ଏବଂ ତା ସହିତ ଜନବସତି ମୁହାଁ ଯେତେବେଳେ ହଉଛନ୍ତି, ଲୋକମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଅନ୍ୟପଟେ ଏମାନଙ୍କୁ କିଭଳି ଭାବରେ ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ରଖାଯିବ ଏବଂ ଏମାନଙ୍କ ଗତିପଥକୁ ନଜର ରଖିଛି ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ଏବଂ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲିଂ ଜାରି ରଖିଛି, କିଭଳି ଭାବରେ ଏମାନେ ଜନବସତି ମୁହାଁ ନ ହେବେ କିମ୍ବା ଯୋଉ କ୍ଷୟକ୍ଷତି କରୁଛନ୍ତି ସେଥିରୁ ଏମାନଙ୍କୁ ଦୂରେଇ ରଖାଯାଇ ପାରିବ ଏବଂ ଯୋଉ କ୍ଷୟକ୍ଷତି କରାଯାଉଛି ସେଇ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ। ସେଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସନ୍ଧ୍ୟାବେଳେ ବାହାର ନ କରିବା ପାଇଁକା, ନ ବାହାରିବା ପାଇଁକା ମଧ୍ୟ ପରାମର୍ଶ ଦିଆଯାଇଛି। ପ୍ରଜ୍ଞା।
ଆଜ୍ଞା, ଯେମିତି କହୁଥିଲେ ଯେ ବର୍ତ୍ତମାନ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ପରାମର୍ଶ ଦିଆଯାଇଛି, ତେବେ ବନ ବିଭାଗ କ'ଣ ଘଟଣାସ୍ଥଳରେ ମୁତୟନ ଅଛି କି? କାହିଁକିନା ଯେହେତୁ ବାମଡିହ ଅଞ୍ଚଳ ବୋଲି ସ୍ପଷ୍ଟ ହେଇଛି, ହାତୀମାନେ ଅଛନ୍ତି, ତେଣୁ ବନ ବିଭାଗ ସେ ଅଞ୍ଚଳରେ ପଇଁତରା ମାରୁଛନ୍ତି କି?
ନିଶ୍ଚୟ ଦେଖନ୍ତୁ, ବାମଡିହ ଏବଂ ବାଘମାରି ବେଗୁନିଆ ଏସବୁ ଅଞ୍ଚଳରେ ଏମାନେ ଉପଦ୍ରବ ଜାରି ରଖିଛନ୍ତି। ଯେହେତୁ ଟ୍ରେନ ଲାଇନ ରହୁଛି ଏବଂ ଜାତୀୟ ରାଜପଥ ରହୁଛି, ସେଥିପାଇଁ ବନ ବିଭାଗର 3ଟି ଟିମ୍ ୟାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଏମାନଙ୍କ ଗତିପଥ ଏବଂ କେଉଁ କେଉଁ ଜାଗାରେ କ୍ଷୟକ୍ଷତି କରୁଛନ୍ତି, କିଭଳି ଭାବରେ ୟାଙ୍କର ଗତିପଥ ରହିଛି, କେଉଁ ଆଡ଼ିକି ରହିଛି, ତାକୁ ନେଇ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ସେମାନେ ଯେମିତି ହାତୀ ସହିତ କୌଣସି ପ୍ରକାରର କ୍ଷୟକ୍ଷତି ନ କରିବେ, ହାତୀର ନିକଟବର୍ତ୍ତୀ ନ ହେବେ, ସେଥିପାଇଁ ମଧ୍ୟ ସେମାନେ ଲୋକମାନଙ୍କୁ ଅବଗତ କରାଉଛନ୍ତି, ସୂଚନା ଦଉଛନ୍ତି, ସଚେତନ କରାଉଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ହାତୀ ପଲ ଆସିଛନ୍ତି, ଯେହେତୁ ଅମଳ ସମୟ ଏବଂ ରବି ଫସଲ ରହିଛି, ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢାଇଛି ବେଗୁନିଆ ଅଞ୍ଚଳରେ।
ଓକେ, ତିନୋଟି ବନ ବିଭାଗର ଟିମ୍ ନଜର ରଖିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି, ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଇଏ କରାଯାଉଛି, ସୂଚନା ଦିଆଯାଉଛି।
ପ୍ରଜ୍ଞା ଭାଇଆ ବୋଲିଏ। हाँ जी बोलिए।
ଓକେ, ଆଉ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ ଯେ ହାତୀଙ୍କର ଗତିବିଧି, କାରଣ ଯେହେତୁ ବାମଡିହ ଅଞ୍ଚଳ ଅଛି, ପର୍ଟିକୁଲାର କୋଉ ଏରିଆରେ ଏମାନେ ଥାଇପାରନ୍ତି ବର୍ତ୍ତମାନ?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ତ ପଦକ୍ଷେପ ନିଆଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଏହା ମଧ୍ୟରେ ହାତୀ ଗୁଡ଼ିକ ଯେତେବେଳେ ସନ୍ଧ୍ୟାବେଳ ହେଉଛି, ସେମାନେ ଜନବସତି ମୁହାଁ ହେଉଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସେଥିପାଇଁ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ କିଭଳି ଭାବରେ ହାତୀ ସୁରକ୍ଷିତ ରହିବେ ଏବଂ ଜନବସତିର ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ପ୍ରଜ୍ଞା,
ଦିନରେ କାଜୁ ଜଙ୍ଗଲ ମୁହାଁମୁହିଁ ହେଉଛନ୍ତି, ଆଉ ଗୋଟେ ଭୟ ରହୁଛି ଫସଲ ନଷ୍ଟ ହେବାର, ତ ସେଠି ପ୍ରତି ବି କିଛି ଧ୍ୟାନ ଦିଆଯାଉଛି କି, ବିଶେଷ ଦୃଷ୍ଟି ଦିଆଯାଉଛି ଜଙ୍ଗଲରୁ କେମିତି ହାତୀକୁ ଘୋଡ଼ାଯିବ?
थोड़ा सा रुकिए भैया। ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ହାତୀ ପଲ ବର୍ତ୍ତମାନ ଅମଳ ସମୟ, ସେମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଇଥାନ୍ତି। ଖୋର୍ଦ୍ଧାର ବିଭିନ୍ନ ବେଗୁନିଆ କୁହନ୍ତୁ, ଖୋର୍ଦ୍ଧା ଅଞ୍ଚଳ କୁହନ୍ତୁ, ଟାଙ୍ଗି ଅଞ୍ଚଳ କୁହନ୍ତୁ, ଏସବୁ ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳେ। କିନ୍ତୁ ଚଳିତ ବର୍ଷ ଯୋଉ 15 ଟିକିଆ ହାତୀ ପଲ ଆସିଛନ୍ତି, ସେମାନେ ବେଗୁନିଆ ଅଞ୍ଚଳରେ ଅଛନ୍ତି, ବାଘମାରି ଅଞ୍ଚଳରେ ଅଛନ୍ତି ଏବଂ ସେମାନଙ୍କର ଗତିପଥ ଉପରେ ନଜର ରଖାଯାଉଛି। କିଭଳି ଭାବରେ ସେମାନେ ଜଙ୍ଗଲରେ ସୁରକ୍ଷିତ ରହିବେ, ସେମାନଙ୍କୁ ସେଇଭଳି ଭାବରେ ବନ ବିଭାଗ ଗୋଟିଏ ପଟୁ ନେଇ ଗୋଟିଏ ଜାଗାରେ ଏକତ୍ରିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଗତିପଥ ଉପରେ ନଜର ରଖିଛି। ଜଙ୍ଗଲକୁ ଛଡାଯିବ, ସଂରକ୍ଷିତ ଜଙ୍ଗଲକୁ, ସେଥିପାଇଁ ମଧ୍ୟ ବନ ବିଭାଗର ପ୍ରୟାସ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।
हाँ जी भैया बोलिए।